ଫୁଲ ଗୁଡ଼ାକ ପୁରା ଫୁଟି ଯାଇଛି। ଏବେ ରାତି 9:20 ହେଇଛି। 9:20 ସୁଦ୍ଧା ଫୁଲ ପୁରା ଫୁଟିଗଲା। ଏବେ ମା ଆସିଲେ ତାକୁ ଧୂପ ଦୀପ ଲଗେଇକି ତୋଳିବେ, ତାପରେ ଜଗନ୍ନାଥଙ୍କୁ ଅର୍ପଣ କରିବେ। ଘଣ୍ଟି ଆଣିନ ବୋଧେ ମା? ଜଗନ୍ନାଥଙ୍କର ଆକ୍ଚୁଆଲି ରାତିରେ ଠାକୁରଙ୍କ ଉପରୁ ଫୁଲ ବାହାର କରିଦିଆଯାଏ, କିନ୍ତୁ ଏଇ ଫୁଲଟା ଏମିତି ଫୁଲ ଯେଉଁଟାକି ଜଗନ୍ନାଥ ଯେତେବେଳେ ବଡ଼ ସିଂହାର ବେଶ ହୁଅନ୍ତି, ଏଇ ଫୁଲଟା ତାଙ୍କ ନାଭି କମଳରେ ଲାଗେ। ଏଇଟା ଆଗରୁ ସବୁ ପାହାଡ଼ିଆ ଅଞ୍ଚଳରେ ଏଇ ଫୁଲ ଫୁଟେ, ଏବେ ସମତଳରେ ବି ଫୁଟିଲାଣି। ବହୁତ ଭାଗ୍ୟରେ ଥିଲେ ଏଇ ଫୁଲ ଫୁଟେ। ତୋଳିଲେ ମା। ଜୟ ଜଗନ୍ନାଥ। ନେଇକି ତ ଏତେ ରାତିରେ ଆଉ ମନ୍ଦିରକୁ ଯିବା ସମ୍ଭବ ନୁହଁ, ଆମ ଘର ଠାକୁରଙ୍କ ପାଖରେ ହିଁ ତାକୁ ଅର୍ପଣ କରିଦେବୁ। ତୋଳି ସାରିଲେଣି ମା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଉପରେ ଦେଇଦଉନ ହେନା। ଜଗନ୍ନାଥଙ୍କୁ ଅର୍ପଣ ହେଇଗଲା। ପ୍ରଭୁ ଜଗନ୍ନାଥ,